ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ପ୍ରଣାମ, ବହୁତ କୃତଜ୍ଞତା ଆଜି ଆପଣମାନେ ଏଇଠି ଆସିଛନ୍ତି। ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। Thank you so much Tara sir, ଆପଣ ମଧ୍ୟ ଆସିଲେ ଆଉ ଆମର ଅନୁରୋଧ ରକ୍ଷା କରିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଜି ଏତେ ମାତ୍ରାରେ ଏଇଠି ଆସିଛନ୍ତି, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦେଇଛନ୍ତି। ରଜ ଆଜି ରଜ ସ୍ପେଶାଲ, ଆମେ ସମସ୍ତେ ଆଜି ଏଇଠି ଏକାଠି ଅଛୁ ଆଉ ବହୁତ ସମ୍ମାନ, ବହୁତ ଭଲ ପାଇବା, ବହୁତ କୃତଜ୍ଞତା। ଦୁର୍ଗାଶିଷ ଭାଇ ଯେମିତି କହିଲେ ଇଣ୍ଟରଭ୍ୟୁଜକୁ, ମୁଁ କେବଳ ମନୋରଞ୍ଜନ ବାବୁ, ଆପଣଙ୍କୁ ମୁଁ ଇଣ୍ଟରଭ୍ୟୁଜ୍ ଦେଇଛି ଚାରିଥର। ସେଥିପାଇଁ ମୁଁ ଟାର୍ଗେଟେଡ୍ ହେଇଛି କି କାହିଁକି ସବୁବେଳେ ମନୋରଞ୍ଜନ ବାବୁଙ୍କୁ ହିଁ ମୁଁ ଇଣ୍ଟରଭ୍ୟୁ ଦିଏ। କଥା ସେମିତି, ମନୋରଞ୍ଜନ ବାବୁଙ୍କୁ ବହୁତ ସମ୍ମାନ କରେ ଆଉ ସେ ଜଣେ ଆମ ସମସ୍ତଙ୍କର ଅତି ଫେଭରେଟ୍, ସମସ୍ତଙ୍କର ମୁଁ ନିଶ୍ଚୟ ସମସ୍ତଙ୍କର ସେ ବହୁତ ଫେଭରେଟ୍। ଆଉ ତାଙ୍କର ଯେଉଁ ପରିବେଷଣ ରହିଛି, ସମାଚାର ଯେମିତି କରନ୍ତି, ଖବର ପରିବେଷଣ ଯେଉଁ କରନ୍ତି, ତାହା ଅତ୍ୟନ୍ତ ଉଚ୍ଚ କୋଟିର। ବହୁତ ବହୁତ ଧନ୍ୟବାଦ ମନୋଜ ବାବୁ, ଆପଣ ଆଜି ଏଇଠି ଆସିଛନ୍ତି। ଦୁର୍ଗାଶିଷ ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ସବୁବେଳେ ଏତେ ବ୍ଲେସ୍ କରନ୍ତି, ଏତେ ସପୋର୍ଟ କରନ୍ତି, ଏତେ ଏନକରେଜ୍ କରନ୍ତି, ଆଉ ଦୁଇ ପାଦ ଆଗକୁ ବଢ଼ିବା ପାଇଁ ଆପଣ ସବୁବେଳେ ଆଶୀର୍ବାଦ କରନ୍ତି। ଆପଣଙ୍କୁ ବହୁତ ଧନ୍ୟବାଦ, ଆଜି ମୋ ଅନୁରୋଧ ରକ୍ଷା କରିକି ଆସିଲେ। ଆଉ ଏତେ ପଜିଟିଭିଟି କେଉଁଠୁ ପାଏ ବୋଲି ପଚାରୁଥିଲେ, ସେଇଟା ହେଉଛି ମୋ ପରିବାରର ଆଶୀର୍ବାଦ, ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ। ତ ଏଇ ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୋତେ ଯାହା ଦେଇଛନ୍ତି, ଆଗକୁ ମଧ୍ୟ ଦିଅନ୍ତୁ। ଆଉ ଚନ୍ଦନଙ୍କ ବିଷୟରେ କହିବି, ଦୁଇଟା ନା ତିନିଟା ମୁଭି କରୁଛୁ। We have done two three movies together, three movies together. ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ତାଙ୍କ ସହିତ କାମ କରିବାର। He's a wonderful co-star ଆଉ ଜଣେ ବହୁତ ପରିଶ୍ରମୀ କଳାକାର। ଆଜି ମଧ୍ୟ ସିଏ ମଧ୍ୟ ସମାଜ ସେବା କ୍ଷେତ୍ରରେ ତାଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ କରୁଛନ୍ତି ସମାଜ ସେବା continuously. I wish you all the very best. So ଆଗକୁ ଏମିତି ସମାଜ ସେବା କାମ ଜାରି ରହୁ। ଆଉ ଆଜି ଆପଣମାନଙ୍କୁ ଆଉ ଥରେ କହିବି, କୃତଜ୍ଞତା ଜଣେଇବି, ସମ୍ମାନ ଜଣେଇବି, ଭଲ ପାଇବା ଜଣେଇବି। ଆଜି ଆପଣମାନେ ଏଇଠି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।